କ୍ଲୋଜ୍ ଫାଇଟ୍ ବିହାରରେ 100ଟି ସିଟ୍ରେ ବର୍ତ୍ତମାନ ଏନ୍ଡିଏ ଏବଂ ମହାଗଠବନ୍ଧନ ଭିତରେ। ଏପଟେ ଯଦି ଆମେ ଓଡ଼ିଶାର ଉପନିର୍ବାଚନ ଉପରେ ନଜର ପକାଇବା, ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଜେଡି ବହୁ ଆଗରେ ରହିଛି। ଗୋଟେ ପଟେ କଂଗ୍ରେସ ତାର କମ୍ ଭୋଟ ପାଇଥିବା ଦେଖିବାକୁ ମିଳିଛି ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ ମଧ୍ୟ ସେ ସମାନ ଅବସ୍ଥା। ଗୋଟେ ପଟେ କଂଗ୍ରେସ ନେତା କହୁଛନ୍ତି ସେମାନେ ଆତ୍ମସମୀକ୍ଷା କରିବେ, ଅନ୍ୟପଟେ ବିଜେପି ଏବେ ବି ବାଲେଶ୍ୱର ବିଜୟ ନେଇ ଆଶାବାଦୀ ରହିଛି। ତ ଦେଖିବାର କଥା, ନିଶ୍ଚିତ ଭାବରେ ସମସ୍ତ ଗଣତି ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେବେ ଆମ ପାଇଁ ଆଲୋଚନାରେ ଯୋଡ଼ିଛନ୍ତି ବର୍ତ୍ତମାନ ଆମ ସହିତ ଆମର ଇନପୁଟ ଏଡିଟର ରହିଛନ୍ତି ସ୍ୱାଧୀନ ରାଉତ ଏବଂ ଆମ ସାଥିରେ ଯୋଡ଼ି ହୋଇଛନ୍ତି ମଧ୍ୟ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ଦୁଇ ଜଣଙ୍କୁ ପୁଣି ସ୍ୱାଗତ। ସ୍ୱାଧୀନ, ବର୍ତ୍ତମାନ ଯଦି ଦେଖିବା ବିହାରରେ ଗୋଟେ ପ୍ରକାର କ୍ଲୋଜ୍ ଫାଇଟ୍, ଗୋଟେ ପ୍ରକାର ଯାହା ଆଶା କରାଯାଉଥିଲା ଏକ୍ଜିଟ୍ ପୋଲ୍ରେ ବର୍ତ୍ତମାନ ତାହା ଚେଞ୍ଜ ହେବାରେ ଲାଗିଛି। ତ ଯଦିଓ ବର୍ତ୍ତମାନ କିଛି ସ୍ପଷ୍ଟ ଚିତ୍ର ଆସିନି, କିନ୍ତୁ ଓଡ଼ିଶା ଉପନିର୍ବାଚନ କଥା ଯଦି ଆମେ ଦେଖିବା, ଯାହା ଆଶା କରାଯାଉଥିଲା ବିଜେଡି ସେଇଭଳି ଭାବରେ ଆଗୁଆ ରହିଛି।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଯାହା ଥିଲା ତାହା ତ ଏକ୍ଜାକ୍ଟ ପୋଲ୍ ହେଉନି ବିହାରରେ। ବର୍ତ୍ତମାନ 50-50 ଯେଉଁ ରହିଛି, ନେକ୍ ଆଣ୍ଡ ନେକ୍ ଫାଇଟ୍ ହେଉଛି ବିହାରରେ। କିନ୍ତୁ ଓଡ଼ିଶାରେ ଯାହା ମୁଁ ଆ ପୂର୍ବରୁ ମୁଁ ଶୁଣୁଥିଲି, ବିଷ୍ଣୁ ବାବୁ ଯାହା ଫୋନ୍ ଦେଉଥିଲେ ଏବଂ ସପ୍ତଗିରି ଉଲାକା ଯାହା କଥା କହୁଥିଲେ ଯେ ଯେଉଁ ଆପଣ ଦେଖିବେ ସାରା ଦେଶରେ ଆପଣ ଯେଉଁ ହେଡ଼ଲାଇନ୍ସ କହୁଥିଲେ, ବିଭିନ୍ନ ସ୍ଥାନରେ ବିଜେପିର ବାଜିମାତ ହେଉଛି, କିନ୍ତୁ ଓଡ଼ିଶାରେ ସେ ଟ୍ରେଣ୍ଡ ନାହିଁ ନୀଳିମା। ସେଇ ଯେଉଁ ବିଜେପି ଯେଉଁ ପରଫର୍ମାନ୍ସ କରିବା କଥା, ସେ ପରଫର୍ମାନ୍ସ ଯାହା ହେବା କଥା, ଯାହା ଆଶା କରାଯାଉଥିଲା, ଏଟଲିଷ୍ଟ ଯେଉଁ ବାଲେଶ୍ୱର କଥା ଆଶା କରାଯାଉଥିଲା, ବାଲେଶ୍ୱରରେ ହୁଏତ ଯେହେତୁ ସୁଯୋଗ ଥିଲା, ଯେହେତୁ ବିଜେପିର ନେତା ଥିଲେ ସେଇଠୁ, ଯେହେତୁ ଏଇ କିଛି ନହେଲେ ଯେଉଁ କୁହାଯାଉଥିଲା ଯେଉଁ ସିମ୍ପାଥି ଭୋଟ କିଛି କାମ କରିବ, କିଛି କାମ କରିବ, କିଛି ବିଜେପିର ମ୍ୟାଜିକ୍ କାମ କରିବ, ତ ସେଇଟା ବି କରିବା ଆଶା ଲାଗୁନି, କାରଣ ଭୋଟ ବ୍ୟବଧାନ ବର୍ତ୍ତମାନ 6000 ଖଣ୍ଡେ ହେଇଗଲାଣି।
ସୁଯୋଗ ଥିଲା ବିଜେପି ପାଖରେ,
ଏବଂ ଆପଣ ଦେଖିଥିବେ ବର୍ତ୍ତମାନ ବିଜେଡ଼ିର ମଧ୍ୟ ସେଲିବ୍ରେସନ୍ ଆରମ୍ଭ ହେଇଗଲାଣି, ଯାହା ରଶ୍ମି ରଞ୍ଜନ ପ୍ରତିନିଧି ମଧ୍ୟ ଦେଖାଇବେ ଆପଣଙ୍କୁ। ତ କୁହାଯାଉଛି ଯେଉଁ ମୋଟାମୋଟି ଭାବେ କହିବାକୁ ଗଲେ ଓଡ଼ିଶାରେ ସେଇ ମ୍ୟାଜିକ୍ ନୀଳିମା, କୌଣସି ମ୍ୟାଜିକ୍ କାମ କରୁନି, ନା ମୋଦି ଫ୍ୟାକ୍ଟର କାମ କରୁଛି, ନା କୌଣସି ଯେଉଁ ଆକ୍ରୋଶ ଯେଉଁ ରହିଛି, ଆଣ୍ଟି ଇନକମ୍ବେନ୍ସି ତ ଜମାରୁ ହିଁ ନାହିଁ, କାରଣ ଏତେ କୋଭିଡ ନେଇକି ମିସମ୍ୟାନେଜମେଣ୍ଟ ନେଇକି ଏତେ ତା ସତ୍ତ୍ୱେ ବି କୌଣସି ପ୍ରକାର ପ୍ରଭାବ।
ତା ସତ୍ତ୍ୱେ ବି ଲୋକ ବିଜେଡି ଫରେ ରହିଛନ୍ତି ଏବଂ ଭୋଟ ମଧ୍ୟ ଦେଉଛନ୍ତି ଏବଂ ଯାହାର ପ୍ରତିଫଳନ ଆମେ ବର୍ତ୍ତମାନ ଉପନିର୍ବାଚନ ଦେଖିଲେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ। ଆଲୋଚନା ଆମର ଜାରି ରହିବ, କିନ୍ତୁ ଏବେ ସିଧାସଳଖ ଯିବା ବାଲେଶ୍ୱର ଯିବା। ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ରହିଛନ୍ତି। ରଶ୍ମି ରଞ୍ଜନ, 15 ରାଉଣ୍ଡ ଗଣତି ଶେଷ ହେଲାଣି ବାଲେଶ୍ୱରରେ, ଅପଡେଟ୍ କ'ଣ ବର୍ତ୍ତମାନ ରଶ୍ମି ରଞ୍ଜନ?
ଦେଖନ୍ତୁ ନୀଳିମା, 15 ରାଉଣ୍ଡ ନୁହେଁ, ଯାହା ବର୍ତ୍ତମାନ ଆମ ପାଖରେ ଆସି ସୂଚନା ପହଞ୍ଚିଛି ଯେ 17 ରାଉଣ୍ଡ ଫଳାଫଳ ଘୋଷଣା କରାଯାଇଛି। ତେବେ 17 ରାଉଣ୍ଡ ସୁଦ୍ଧା ଆପଣ ଜାଣିଥାନ୍ତୁ ଯେ କଂଗ୍ରେସ ସମୁଦାୟ 3815 ଖଣ୍ଡ ଭୋଟ ପାଇଛନ୍ତି, ବିଜେପି 52,138 ଖଣ୍ଡ ଭୋଟ ପାଇଛନ୍ତି, ବିଜେଡି ଯଦି କଥା କୁହାଯିବ ତାହେଲେ 59,211 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଯିଏ ସ୍ୱାଧୀନ ଭାବରେ ବେଣୁଧର ବାରିକ ଯିଏକି 650 ଖଣ୍ଡ ଭୋଟ ପାଇଛନ୍ତି। ତେବେ ସମୁଦାୟ ଯଦି କୁହାଯିବ ଭୋଟ ଗଣତି ବର୍ତ୍ତମାନ ପର୍ଯ୍ୟନ୍ତ 1,16,605 ଖଣ୍ଡ ଭୋଟ ବର୍ତ୍ତମାନ ଗଣତି ସରିଯାଇଛି। ତେବେ ବିଜେଡି 7083 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ତେବେ ବର୍ତ୍ତମାନ ଯାହାକୁ ନେଇକିନା ବିଜେଡି ମହଲ ବେଶ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମେ ଅଛୁ। ଦେଖନ୍ତୁ ବିଜେଡି ଭିତରେ ଯୋଉ ଉତ୍ସାହ, ମୋ ପଛରେ ସେ ଚିତ୍ର ଆପଣ ଦେଖିପାରୁଥିବେ। କାରଣ ବର୍ତ୍ତମାନ ଯୋଉଭଳି ଭାବରେ 17 ରାଉଣ୍ଡ ସୁଦ୍ଧା ଆଉ ଆପାତତଃ ଯଦି କୁହାଯିବ 8 ରାଉଣ୍ଡ ପୂର୍ବେ ଇଏ ଫଳାଫଳ ଶେଷ ହେବ, କାରଣ ସମୁଦାୟ 25 ରାଉଣ୍ଡ ଗଣତି କରାଯିବ। ତେବେ ଇଏ ଗୋଟେ ବିଟ୍ ଟୁ ବିଟ୍ କମ୍ପିଟିସନ ମୂଳରୁ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଯେ ଏ ମାର୍ଜିନ କୋଉଠି ନା କୋଉଠି ଗୋଟେ ବିଗ୍ ଡିଫରେନ୍ସରେ ପରିଣତ ହେଉଛି, ଯାହା ବର୍ତ୍ତମାନ 17 ରାଉଣ୍ଡ ସୁଦ୍ଧା 7083 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜୁ ଜନତା ଦଳର ସ୍ୱରୂପ କୁମାର ଦାସ ଆଗରେ ଅଛନ୍ତି। ଇଏ ନିଶ୍ଚିତ ଭାବରେ ବିଜେଡି ପାଇଁ ଏକ ଶୁଭ ଖବର ଏବଂ ବିଜେଡିର ଯୋଉ ସମର୍ଥକଙ୍କ ଭିତରେ ବର୍ତ୍ତମାନ ଧୀରେ ଧୀରେ ଉତ୍ସାହ ଆହୁରି ଦ୍ୱିଗୁଣିତ ହେବାରେ ଲାଗିଛି ଏବଂ ସେମାନେ ମଧ୍ୟ ଆମେ ଦେଖୁଛୁ ଯୋଉ ଜାଗାରେ କାଉଣ୍ଟିଂ ହେଉଛି, କାଉଣ୍ଟିଂ ହଲ୍ ବାହାରେ ବର୍ତ୍ତମାନ ସେମାନେ ଗୋଟେ ପ୍ରକାର ସେଲିବ୍ରେସନ କରୁଛନ୍ତି, ହାତରେ ପତାକା ଧରିଛନ୍ତି ଏବଂ ତା ସହିତ ଯେହେତୁ ଯୋଉ ଆଶା କରାଯାଉଥିଲା ଯେ ବିଜୁ ଜନତା ଦଳ ଯୋଉଭଳି ଭାବରେ ଗୋଟେ ବଡ ମାର୍ଜିନ ମଧ୍ୟ ପାଇପାରେ, ସେ ବର୍ତ୍ତମାନ ସେଇ ରେସ୍ରେ ଆଗରେ ଅଛନ୍ତି। କାରଣ ଯଦି ବିଜେପି କଥା କହିବା ଯେ ବିଜେପି ମଧ୍ୟ ଦାବି କରୁଥିଲା ସମାନ ଭାବରେ ଯେ ଗୋଟେ ଭଲ ମାର୍ଜିନ ରଖିକିନା ସେମାନେ ମଧ୍ୟ ବିଜୟ ଲାଭ କରିବେ, କିନ୍ତୁ ଏଇ ଯୋଉ ଆଶା କରାଯାଉଥିଲା ସେ ଆଶା କୋଉଠି ନା କୋଉଠି ଟିକେ ବର୍ତ୍ତମାନ ଫିକା ପଡିଛି ବୋଲି କୁହାଯାଇପାରିବ। ତେବେ ବିଜେଡି ମହଲରେ କିଭଳି ଭାବରେ ଉତ୍ସାହ ରହିଛି? ଆଜ୍ଞା, ଆପଣମାନେ ଆମେ ଦେଖୁଛୁ ଯେ ବାହାରେ ପୁରା ସେଲିବ୍ରେସନରେ ମାତି ଯାଇଛନ୍ତି, ଇଏ ଉତ୍ସାହ କେତେ ରହିଛି ଆପଣଙ୍କ ଭିତରେ ଏବଂ ଇଏ ଉତ୍ସାହ କଣ ପାଇଁ ରହିଛି?
ମୁଁ ତ ଯେବେଠୁ ଭୋଟ ଦେଇଛି ନବୀନ ବାବୁଙ୍କୁ ଦେଇଛି। ମୋର ଆଜି ନୁହେଁ, ବହୁତ ଆଗରୁ ମୁଁ ନବୀନ ବାବୁଙ୍କ ପ୍ରଶଂସକ ଆଉ ନବୀନ ଉନ୍ନତିର କାରଣ।
ଦେଖନ୍ତୁ ଯେ ଯୋଉଭଳି ଭାବରେ ଆପଣ ଦେଖୁଥିବେ ଯେ ବିଜେଡିର ଯୋଉ କର୍ମୀମାନଙ୍କ ଭିତରେ ବେଶ ଉତ୍ସାହ ଅଛି ଏବଂ ଆମେ ଦେଖୁଛୁ ଯେ ବାହାରେ ଗୋଟେ ପ୍ରକାର ସେଲିବ୍ରେସନରେ ମାତିଛନ୍ତି, ଯେ ପ୍ରକୃତରେ ଆପଣ ଯୋଉ ଆହୁରି 7 ରାଉଣ୍ଡ ରହିଛି, ଏ 7 ରାଉଣ୍ଡରେ କଣ ହବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ 18 ରାଉଣ୍ଡ ଅଲରେଡି ସରିଲାଣି। ଆମେ 7,500ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ରେ ଏବେ ଅଛେ। ଆହୁରି 7 ରାଉଣ୍ଡ ଯୋଉଗୁଡ଼ା ଅଛି, ସେଥିରେ ବି ନିହାତି ଆମର ବିଜୁ ଜନତା ଦଳ ବହୁ ଭୋଟରେ ବିଜୟ ଲାଭ କରିବ।
କିନ୍ତୁ ଯେଉଁ ଆଶା କରାଯାଉଥିଲା ଯେ ଆପଣମାନଙ୍କର ଯେଉଁ ଆକଳନ ଥିଲା ଯେ 15,000 ପାଖାପାଖି ଭୋଟରେ ବିଜୟ ଲାଭ କରିବେ ବୋଲି, ଏକଥା ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା।
ଆମେ ନିଶ୍ଚିତ 10,000ରୁ 15,000 ଭିତରେ ଆମର ଟାର୍ଗେଟ ରଖା ହେଇଥିଲା ଆଉ 10,000 ନିଶ୍ଚିତ କ୍ରସ୍ କରିବ। ଲାଷ୍ଟ ଗଣତି ସରିଲା ବେଳକୁ ନିଶ୍ଚିତ ଆମେ 10,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବା। ଆଉ ଆପଣମାନେ ଦେଖୁଥିବେ, ଉତ୍ସାହ ଲୋକମାନଙ୍କ ଭିତରେ ଭରିଗଲାଣି। ମାନ୍ୟବର
ଆଉ ଗୋଟେ କଥା ହଉଛି ଯେ ଯୋଉ କଥା କୁହାଯାଉଥିଲା, ବାଲେଶ୍ୱର ମ୍ୟୁନିସିପାଲିଟିରେ ଯୋଉ 31ଟି ୱାର୍ଡ ଅଛି, ଏଇ 31ଟି ୱାର୍ଡ ଭିତରେ ଯୋଉ ମାର୍ଜିନ ଆପଣ ଆଶା କରୁଥିଲେ, ଇଏ ତା ଦେହରେ ବହୁତ ଆମେ ଦେଖୁଥିଲୁ କିନ୍ କଣ୍ଟେଷ୍ଟ ହେଇଥିଲା, ଅର୍ଥାତ୍ ଇଏ ବହୁତ କଣ୍ଟେଷ୍ଟରେ ବହୁତ ପଛରେ ଥିଲା। କଣ କାରଣ କଣ ହେଇପାରେ?
ମାତ୍ର 18 ମାସ ତଳେ ନିର୍ବାଚନ ଯାଇଥିଲା ଆଉ ସେ ନିର୍ବାଚନରେ ଆମେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବାଲେଶ୍ୱର ମ୍ୟୁନିସିପାଲିଟିରେ ପଛେଇକି ଥିଲେ। ଆମେ ତାକୁ କ୍ରସ୍ କରିକି ଏବେ 6-7 ହଜାର ପ୍ଲସ୍ କରିବା କୋଉଠି ଛୋଟ କିଛି ଇଏରେ ନୁହେଁ, ନିଶ୍ଚିତ।
ତ ଇଏ ଏକ ବଡ କଥା, ଯୋଉ କଥା କହୁଥିଲେ ଯେ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଆମେ ଦେଖୁଛୁ ବାହାରେ ଉତ୍ସାହ
ରଶ୍ମିରଞ୍ଜନ, ପଚାରିବାକୁ ଚାହୁଁଛି ଯେ ବାଲେଶ୍ୱର ମ୍ୟୁନିସିପାଲିଟି ଯେଉଁ ରହିଛି, 31ଟି ୱାର୍ଡ ଯେଉଁ ରହିଛି, 31 ୱାର୍ଡ, ରଶ୍ମିରଞ୍ଜନ, ଯେମିତିକି ରଶ୍ମିରଞ୍ଜନ, ଯେମିତିକି ଆପଣ କହୁଥିଲେ ଯେ ଆଗରୁ ଯେ ଯେହେତୁ ରୁରାଲ ଭୋଟର ବିଜେଡି ସପକ୍ଷରେ ଥାଆନ୍ତି ଏବଂ ଅର୍ବାନ ଭୋଟର ଯେଉଁ ଥାଏ କିଛି ନା କିଛି ବିଜେପି ସପକ୍ଷରେ ଥାଏ, 31ଟି ୱାର୍ଡ ଯେଉଁ ଅଛି ଏବଂ ଆଉ ଯେଉଁ କୁହାଯାଉଛି ଯେଉଁ ବସ୍ତି ଭୋଟର ଯେଉଁ ଅଛନ୍ତି ଏବଂ ଯେଉଁ ମାଇନରିଟି ଭୋଟର ଅଛି, ଆପଣ କ'ଣ ଅନୁମାନ କରୁଛନ୍ତି ଏଇ ଭୋଟ ସବୁ କାହାକୁ ଯାଇଛି?
କରାଯିବ ଏଇ 8 ରାଉଣ୍ଡ ଭିତରେ। ଦେଖନ୍ତୁ, ଯଦି ଆମେ 31ଟି ୱାର୍ଡରେ ପାଖାପାଖି 6ରୁ 7ଟି ବସ୍ତି ଅଛି ଏବଂ ତା ସହିତ ଯୋଉ ମାଇନରିଟି କମ୍ୟୁନିଟିର ଯୋଉ ଭୋଟ ଅଛି, ସେ ଭୋଟ ମଧ୍ୟ ଆଶା କରାଯାଉଥିଲା ଯେ ବିଜେଡି ସପକ୍ଷରେ ଯାଇପାରେ। କିନ୍ତୁ ଗୋଟେ ଯୋଉ ମାର୍ଜିନ କଥା କୁହାଯାଉଛି ଯେ ଆମେ ଦେଖିଥିଲୁ ଯେତେବେଳେ 15 ନମ୍ବର ରାଉଣ୍ଡରେ ଯେତେବେଳେ କାଉଣ୍ଟିଂ କରାଯାଉଥିଲା, ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ଗୋଟେ ଯୋଉ ଡିଫରେନ୍ସ ଆସୁଥିଲା, ଗୋଟେ ବଡ ମାର୍ଜିନ ଆସିଲା ନାହିଁ। ଅର୍ଥାତ୍ ଯୋଉ ପରିମାଣରେ ବିଜେଡି ଆଶା କରୁଥିଲା ଯେ ଗୋଟେ ବୃହତ୍ତର ମାର୍ଜିନ ଆସିପାରେ, ତ ସେଭଳିଆ ମାର୍ଜିନ ନ ଆସିଲେ ମଧ୍ୟ ଯେହେତୁ ଯୋଉ ସଦରରେ ଯୋଉଭଳି ଭାବରେ ରେଜଲ୍ଟ କଲା, କାରଣ 6000 ପରେ ଭୋଟ ମାର୍ଜିନ ରହିଥିଲା, ତେଣୁ ଇଏ ତାକୁ ଗୋଟେ କମ୍ପେୟାର କରିବା ପାଇଁ ଗୋଟେ ସହଜ ହେଲା। ଅର୍ଥାତ୍ କୁହାଯାଇପାରିବ ଯେ ମ୍ୟାନେଜ କରିବା ପାଇଁ ଇଏ ଗୋଟେ ପ୍ରକାର ବିଜେଡିକି ସହଜ ହେଲା। ତେଣୁ ଏଠି କମ୍ ମାର୍ଜିନ ଆସିଲେ ମଧ୍ୟ ବିଜେଡି ଗୋଟେ ଭଲ ମାର୍ଜିନ ସ୍ଥିତିରେ, ଅର୍ଥାତ୍ ଯଦି ସଦର ଭୋଟକୁ ସେ ହାତେଇ ପାରିଲା, ତାହେଲେ ଟାଉନ ଭୋଟକୁ ମଧ୍ୟ ଅଳ୍ପ ମାର୍ଜିନ ଆସିଲେ ମଧ୍ୟ ଗୋଟେ ବଡ ଡିଫରେନ୍ସରେ ସେମାନେ ଜିତି ପାରିବେ। ଏ ଆଶା ନେଇକି ବର୍ତ୍ତମାନ ସେମାନେ ଉତ୍ସବ ମୁଖ ରହିଛନ୍ତି, ଅର୍ଥାତ୍ ସେମାନେ ଗୋଟେ ପ୍ରକାର ଉତ୍ସାହିତ ହୋଇପଡ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଆହୁରି ଯୋଉ 7ରୁ 8 ରାଉଣ୍ଡ ଅଛି, ଇଏ ମାଇନର କମ୍ୟୁନିଟି ଭୋଟ ସହିତ ବସ୍ତି ବାସିନ୍ଦା ଭୋଟକୁ ମଧ୍ୟ ହାତେଇବାରେ ବେଶ ସଫଳତା ଲାଭ କରିପାରନ୍ତି। ତେବେ ଆଶା କରାଯାଉଛି ଯଦି ଏଇ ଟ୍ରେଣ୍ଡ ଲାଗି ରହେ, ଯୋଉ ଟ୍ରେଣ୍ଡରେ ବର୍ତ୍ତମାନ ଆସୁଛି, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରେ।
ନିହାତି ଭାବେ ରଶ୍ମିରଞ୍ଜନ, ଏଇ ଟ୍ରେଣ୍ଡ ଯେଉଁ ଲାଗି ରହେ ହୁଏତ ବ୍ୟବଧାନ ଆଉ ଟିକେ ବଢ଼ିପାରେ, ବିଜେଡ଼ିର ବିଜୟ ବ୍ୟବଧାନ ଆଉ ଟିକେ ବଢ଼ିପାରେ।
ସେ ତ ସାହୁ, ମୁଁ କହୁଥିଲି କି ବାଲେଶ୍ୱରରେ ଯଦି ଆମେ ଦେଖିବା କି ସାଧାରଣ ନିର୍ବାଚନ କଥା ଆମେ ଦେଖିବା, 2019ର କଥା ଆମେ ଦେଖିବା, ବିଜେପି ପାଖରେ ଗୋଟେ ସୁଯୋଗ ଥିଲା। ଆମେ ଯାହା ଆଲୋଚନା କରୁଛେ କି ସେ ଚାହିଁଥିଲେ ପୁଣି ଥରେ ଉପନିର୍ବାଚନରେ ତାର ବିଜୟ ହେଇପାରିଥାନ୍ତା। କୁହାଯାଉଥିଲା କି ଯେହେତୁ ଗୋଟେ କରୋନାର ସ୍ଥିତି ଥିଲା, କେଉଁ ନା କେଉଁ କାରଣ ପାଇଁକା ଯେଉଁ ଭୋଟର ଥିଲେ, ସଦର ଭୋଟର, ସେମାନେ ଯାଇନାହାନ୍ତି। ହୁଏତ ଯଦି ଯାଇଥାନ୍ତେ ତାହେଲେ ବିଜେପି ସପକ୍ଷକୁ ସେ ଯାଇଥାନ୍ତା, କିନ୍ତୁ ଭୋଟ ଯେହେତୁ ଯାଇନାହାନ୍ତି ତେଣୁ ସେ ଭୋଟଟା ବିଜେଡ଼ିକୁ ଟର୍ନ ହେଲା। ଏଇଟା ବୁମେରାଙ୍ଗ ହେଲା କି ବିଜେପି ପାଇଁ?
ବିଜେପି ପାଇଁ ବାଲେଶ୍ୱରରେ ଯାହା ଆମେ କହିବା ବୁମେରାଙ୍ଗ ହେଲା ବା ଯେଉଁ ପ୍ରତିକୂଳ ପରିସ୍ଥିତିଟା ସୃଷ୍ଟି ହେଲା, ବିଜେପିର ଯେଉଁ ଆମେ ସେଠି ଲଢ଼େଇଟା ଯେଉଁ ଭଳିଆ ଦଳ ଲଢ଼ିବା କଥା, ସେଇଟା ତୃଣମୂଳ ସ୍ତରରେ ବା ଆପଣଙ୍କର ବ୍ୟାଟେଲ ଫିଲ୍ଡରେ, ସେଇଟା ଯୁଦ୍ଧ କ୍ଷେତ୍ରରେ ଆମେ ସେଇଟା ଦେଖିପାରିଲୁ ନାହିଁ। ଆପଣ ପ୍ରଚାର ସମୟରେ ଦେଖିବେ, ପ୍ରଚାର ସମୟରେ ଅନେକ ଜାଗା ଆମେ ଯାଇଥିଲୁ ଏବଂ ଯେଉଁଭଳି ଦେଖିଲୁ ଯେଉଁ ପ୍ରଚାରଟାକୁ ଯେଉଁ ସୁନିୟନ୍ତ୍ରିତ ଭାବରେ ଏବଂ ସୁଯୋଜନା ସହିତ ସେଠି ଏକ୍ଜିକ୍ୟୁଟ୍ କରୁଥିଲା ବିଜେଡି, ସେଇ ହିସାବରେ ଆପଣଙ୍କର ପ୍ରତିପକ୍ଷ କ୍ୟାମ୍ପ ବିଜେପି ହେଉ ବା କଂଗ୍ରେସ ହେଉ, ସେମାନେ କରାଯାଇପାରୁନଥିଲା। ଏବଂ ଗୋଟେ ସାଇଣ୍ଟିଫିକ୍ ୱେରେ ସେମାନେ ସେଠି ନିର୍ବାଚନ ଲଢ଼ୁଥିଲେ। ଗୋଟେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯାଇପାରିଲେନି। ଦେଖନ୍ତୁ, ପ୍ରଥମ ଥର ପାଇଁ ଗୋଟେ ଉପନିର୍ବାଚନ ହେଉଛି, ମୁଖ୍ୟମନ୍ତ୍ରୀ ସବୁଠିକି ଯାଆନ୍ତି, ସେଠି ଯାଇନାହାନ୍ତି। ସେଇ ଯେଉଁ କମିକୁ ପୂରଣ କରିବା ପାଇଁ ସେଠି ବିଜେଡି ତାର ହାଇଟେକ୍ ପ୍ରଚାର କଲା। ସେଠି ଆପଣଙ୍କର ବଡ଼ ବଡ଼ LCD ଲଗେଇକିରି ସେମାନେ ସେଇ LC ସଭା କଲେ, ଯେଉଁଠିକି ସମସ୍ତ ଲୋକମାନଙ୍କୁ ଅଣାଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ।
ଭର୍ଚୁଆଲ ରାଲି କଥା ଯୋଉଟା କହୁଛୁ।
କିନ୍ତୁ ଆଉ ଗୋଟେ ଅକ୍ଷୟ ବାବୁ, ଯେମିତିକି ଜୀବନ ପ୍ରଦୀପ ଦାସଙ୍କ ମଧ୍ୟରେ ଅସନ୍ତୋଷ ଥିଲା, ରବି ଜେନାଙ୍କ ମନ ଭିତରେ ଅସନ୍ତୋଷ ଥିଲା, ସେ ଅସନ୍ତୋଷର ଫାଇଦା ମଧ୍ୟ ବିଜେଡି ଯେଉଁ ବିଜେପି ନେବା କଥା। ନିଜେ ପ୍ରତାପ ଷଡ଼ଙ୍ଗୀ ସେଠୁ MP ହେଉଛନ୍ତି ଏବଂ ନିଜେ ଅନ୍ୟ ଏତେ ନେତା, ବଡ଼ ବଡ଼ ନେତାମାନେ ମଧ୍ୟ ଯାଉଛନ୍ତି, ଇଲେକ୍ସନ ଷ୍ଟ୍ରାଟେଜି ବି ହେଉଛି।
କିନ୍ତୁ ବିଜେପି ସେ ଫାଇଦା ନେଇପାରିଲାନି।
ଦେଖନ୍ତୁ ସ୍ୱାଧୀନ ବାବୁ, ଆପଣ ବହୁ ନିର୍ବାଚନକୁ ଦେଖିଛନ୍ତି, ପରଖିଛନ୍ତି, ଆପଣଙ୍କର ପ୍ରଚୁର ଅଭିଜ୍ଞତା ଅଛି। ଏବଂ ନିର୍ବାଚନ ଯେତେବେଳେ ଲଢ଼ାଯାଏ, ନିର୍ବାଚନ ଲଢ଼ିବା ପୂର୍ବରୁ ଆପଣ କ୍ରିକେଟ ପଡ଼ିଆରେ ଯେତେବେଳେ ଦୁଇଟା ଦଳ ଉତରନ୍ତି, ତା ପୂର୍ବରୁ ଦେଖିବେ ମାନସିକ ସ୍ତରରେ ସେମାନେ ଗୋଟେ ତାଙ୍କର ଲଢ଼େଇ କରନ୍ତି, ପରସ୍ପର ଭିତରେ ମତ ଦିଅନ୍ତି ଏବଂ ପଡ଼ିଆ ଭିତରେ ମଧ୍ୟ ସ୍ଲେଜିଂ ଚାଲେ। ଆପଣ ଦେଖିଥିବେ ପରସ୍ପର ଭିତରେ ପ୍ରତିକୂଳ ମନ୍ତବ୍ୟ ଦେଉଥିବେ। ଆପଣ ଇଲେକ୍ସନରେ ଦେଖିବେ, ଆପଣଙ୍କର ବିଜୁ ଜନତା ଦଳ, ଆମେ ବହୁ ସମୟରେ ଆପଣ ଯଦି ଭଲ କରି ମାର୍କ କରିବେ, ମୁଁ ଯେତେବେଳେ ଉଦାହରଣ ରଖିବି ଆପଣ ତାକୁ ରିଲେଟ୍ କରିପାରିବେ। ସିଏ ମଧ୍ୟ କ୍ରିକେଟ ଖେଳାଳି ଯେମିତି ସ୍ଲେଜିଂ କରନ୍ତି, ଆପଣଙ୍କର ବିଜେଡି ସେମିତି ସ୍ଲେଜିଂ ଭଳିଆ ଜିନିଷଟା କରିଥାଏ। ଆପଣ ଦେଖିବେ ଠିକ୍ ନିର୍ବାଚନ ପୂର୍ବରୁ ଯେଉଁ ସେ ପ୍ରପର କନଷ୍ଟିଚୁଏନ୍ସି ହେଉ ବା ରାଜ୍ୟ ରାଜଧାନୀ ଭିତରେ ହେଉ, they just attract leaders of opposite parties to their party fold. ନିଜ ଦଳ ଭିତରକୁ ଆଣିବାକୁ ସକ୍ଷମ ହୁଅନ୍ତି। ସେ ଅତୀତରେ leader of the opposition Bhupinder Singh କଥା ହୁଅନ୍ତୁ ବା ବାଲେଶ୍ୱରରେ ଏଥରକ କଂଗ୍ରେସର ବିକ୍ରମ ପଣ୍ଡାକୁ ଆଣନ୍ତୁ ବା ଆପଣଙ୍କର ତିର୍ତ୍ତୋଲରେ ଯେମିତି ବିଜେପିର ଯେ ଗତ ଥର ନିର୍ବାଚନ ଲଢ଼ିଥିଲେ ସେ ରବୀନ୍ଦ୍ର ଭୋଇଙ୍କୁ ନିଜ ସପକ୍ଷକୁ ଆଣନ୍ତୁ। ଏଇ ଯେଉଁ ଗୋଟେ ମେସେଜିଂ, ଏଇ ଯେଉଁ ଗୋଟାକ ଯୁଦ୍ଧ ପୂର୍ବରୁ ଯେଉଁ ମେସେଜିଂ, ସେଥିରେ ସବୁବେଳେ ବିଜେପି ବିଜେଡି ଆଗରେ ଥାଏ। ଏବଂ ଯେତେବେଳେ ଏ କାମଟା, when this mission is accomplished, they go to the next mission of the direct fight with the opponents.
ନିହାତି ଯେମିତି ଆପଣ ନାରାୟଣ ପ୍ରଧାନ କଥା ଦେଖିବେ, ସେ ଆସିଲେ ବିଜେପିକୁ, କିଛି କିଛି ଘଣ୍ଟା, ହୁଏତ 24 ଘଣ୍ଟା କ'ଣ ରହିନାହାନ୍ତି, ପୁଣି ବିଜେଡ଼ିକୁ ବ୍ୟାକ୍ କରିଗଲେ। ଯେଉଁ ଇଲେକ୍ସନ
ବିଜେପିରେ ବି ଦେଖନ୍ତୁ ସେଇ ଷ୍ଟ୍ରାଟେଜି କରାଗଲା। ଏଇ ଯେଉଁଟା ମାନେ ଆପଣଙ୍କର ଏ ନିର୍ବାଚନ ପ୍ରଚାର ପୂର୍ବରୁ there are other mediums of communication or communicating with the voters.